ପ୍ରଥମ ରାଉଣ୍ଡ ଶେଷ ହୋଇଯାଇଛି ଏବଂ ଆପଣଙ୍କୁ ଆଉ ଥରେ ଆମେ ଟ୍ରେଣ୍ଡ ଦେଖେଇ ରଖୁଛୁ। ବିଜେଡି ଆପଣ ଦେଖିପାରୁଛନ୍ତି, ବିଜେଡି 5681 ଭୋଟରେ ଆଗୁଆ ଚାଲିଛି ଏବଂ ବିଜେପି 2697 ଭୋଟରେ ଦ୍ୱିତୀୟ ପୋଜିସନରେ ଅଛି ଏବଂ କଂଗ୍ରେସର ଏପର୍ଯ୍ୟନ୍ତ କିଛି ସୂଚନା ଆମ ପାଖରେ ନାହିଁ, ସ୍ପଷ୍ଟ ସୂଚନା ମିଳିପାରୁନାହିଁ। କିନ୍ତୁ ଆପଣ ଦେଖିପାରୁଛନ୍ତି 5681 ଭୋଟରେ ବିଜେଡି ଆଗୁଆ ଅଛି ଏବଂ ବିଜେପି 2697 ଭୋଟରେ ଦ୍ୱିତୀୟ ପୋଜିସନରେ ଅଛି ପ୍ରଥମ ରାଉଣ୍ଡ ଶେଷ ସୁଦ୍ଧା। ଶ୍ରୀଯୁକ୍ତ ପଟ୍ଟନାୟକ, ଯେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିଥିଲି ହରିହରଙ୍କ ପାଖକୁ ଯିବା ପୂର୍ବରୁ, ଯେ ଯେଉଁଭଳି ଭାବେ ଅର୍ଥବଳ ବାହୁବଳ ଆମେ ଦେଖିବାକୁ ପାଇଥିଲୁ ବିଜେପି ବିଜେଡି ପାଖରେ, କିମ୍ବା ଷ୍ଟାର ମାନେ ଅର୍ଥାତ୍ ଷ୍ଟାର ତାରକାଙ୍କ ଭିଡ଼ ରହିଥିଲା, କଂଗ୍ରେସ ସେଥିରେ ଟିକେ ପଛରେ ପଡ଼ିଯାଇଥିଲା।
କଂଗ୍ରେସ ତ ଆମର ଯେଉଁମାନେ ସବୁ ଷ୍ଟାର କଥା ଆପଣ କହୁଛନ୍ତି, ମୁଁ କମେଣ୍ଟ ବି କରିଥିଲି, ଯାହାକୁ ଆପଣ ବିଜେପିର ଷ୍ଟାର କହୁଛନ୍ତି, ସେ ଷ୍ଟାର ମାନଙ୍କର ଓଡ଼ିଶାର ଷ୍ଟାରଡମ୍ରେ ବର୍ତ୍ତମାନ ଦେ ଆର୍ ଫେଡେଡ୍ ଷ୍ଟାର୍ସ। କିନ୍ତୁ ଆମର ଯେହେତୁ ସେମାନେ 20 ବର୍ଷ ତଳେ ବହୁତ ଭଲ ପପୁଲାରିଟି ତାଙ୍କର ଥିଲା, ସେତେବେଳେ ହୁଏତ ଯଦି ସେମାନେ ବିଜେପିରେ ଜଏନ୍ କରିଥାନ୍ତେ ବିଜେପି ଆଉ ଟିକେ ଭଲ ହେଇଥାନ୍ତା।
ଆଚ୍ଛା,
କିନ୍ତୁ ମୋର ବ୍ୟକ୍ତିଗତ ସମ୍ମାନ ସେ ଷ୍ଟାରମାନଙ୍କ ପ୍ରତି ଅଛି। ମୁଁ କାହାକୁ ମାନେ କମେଣ୍ଟ କରିବାକୁ, ନେଗେଟିଭ କମେଣ୍ଟ କରିବାକୁ ଚାହୁଁନି।
କିନ୍ତୁ ବିଶେଷ କିଛି ପ୍ରଭାବ ପକେଇବ ନାହିଁ, ବିଶେଷ କିଛି ପ୍ରଭାବ ପକେଇବ ନାହିଁ।
ମୋର ମତକୁ ସକାରାତ୍ମକ ଭାବରେ ନେବା ଉଚିତ।
ଓକେ ଓକେ,
ତେଣୁ ବିଜେଡ଼ିରେ ତାଙ୍କର ଷ୍ଟାର ପ୍ରଚାରକ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମର ଷ୍ଟାର ପ୍ରଚାରକ ହେଉଛନ୍ତି ଆମର ଯେଉଁମାନେ ନେତାମାନେ ଯାଇଥିଲେ, ସେମାନେ ସମସ୍ତେ ଆମର ଷ୍ଟାର ପ୍ରଚାରକ। କିନ୍ତୁ ଆପଣ ଦେଖିବେ ଷ୍ଟାର ଯାଆନ୍ତୁ କି ବିଜେପିର ଯାଇଥିଲେ 7 ଜଣ କେନ୍ଦ୍ରମନ୍ତ୍ରୀ ଟୋଟାଲ, ଓଡ଼ିଶାର 2 ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ମିଶାଇଲେ 7 ଜଣ କେନ୍ଦ୍ରମନ୍ତ୍ରୀ। କଂଗ୍ରେସର ସେଇଭଳି ଭାବରେ କେବଳ ବିକେ ହରିପ୍ରସାଦଙ୍କୁ ଛାଡ଼ିଦେଲେ ଆମର ଓଡ଼ିଶାର ସମସ୍ତେ ଯେଉଁମାନେ ଅଛନ୍ତି ସେମାନେ ସବୁ ଯାଇଥିଲେ। ଏବଂ କଂଗ୍ରେସ ଲୋକଙ୍କ ପାଖକୁ ଗଲା ଏବଂ ଲୋକଙ୍କ ସାଙ୍ଗରେ ବସିଲା, ଛୋଟ ଛୋଟ ମିଟିଂ, ପ୍ରାୟ ଶତାଧିକ ମିଟିଂ କରିଛି କଂଗ୍ରେସ। କିନ୍ତୁ ଆମର ଯେଉଁ ବିଜେପି ବିଜେଡ଼ି ଭଳି ଆମେ ବ୍ୟୟବହୁଳ ର୍ୟାଲି କରିପାରିନୁ, ବ୍ୟୟବହୁଳ ପ୍ରଚାର କରିପାରିନୁ, ଯାହା ୟା ପୂର୍ବରୁ ସମୀକ୍ଷକ ଆମର ବଡ଼ ଭାଇ ସମ୍ମାନୀୟ ରାଜାରାମ ଭାଇ କହିଲେ।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ ପ୍ରାକ୍ଟିକାଲ କଥା, ଇଏ କଥା ହୁଏତ ତିନି ଦଳକୁ ବାଧିପାରେ।
ଆଜ୍ଞା
ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରାକ୍ଟିକାଲ କଥା ହଉଛି କିଏ ଜିତିବ କିଏ ହାରିବ ଇଏ ସୁନିଶ୍ଚିତ ବାଧିପାରେ, କିନ୍ତୁ ଯଦି କଂଗ୍ରେସ ମାନି ନିଅନ୍ତୁ, କଂଗ୍ରେସ ଯଦି ପରାଜୟ ବରଣ କରେ, ଆପଣଙ୍କର ପୁଣି ଥରେ ସେଇ ଚିରଚାରିତ କଥା ଗଣମାଧ୍ୟମକୁ ଆସିବନି ତ, ଅର୍ଥବଳ ବାହୁବଳ?
ମୁଁ ଶୁଣନ୍ତୁ, ଇଣ୍ଡିଭିଜୁଆଲ ଓପିନିଅନ, ମୁଁ କ'ଣ କାହା ପାର୍ଟିରେ ଆମ ତାଲା ପକେଇଛି କି? ମୁଁ ପ୍ରବକ୍ତା।
ନାଇଁ ନାଇଁ, କଂଗ୍ରେସ କହିବନି ତ ବିଜେପି ଏବଂ ବିଜେଡି ଅର୍ଥବଳ ବାହୁବଳ ଲଗେଇଲେ କଂଗ୍ରେସ?
କଂଗ୍ରେସ କ'ଣ କହିବ? ଆପଣ ବା ସମୀକ୍ଷକ ବସିଛନ୍ତି, ଟାଇମ୍ସ ଅଫ୍ ଇଣ୍ଡିଆ ଓଡ଼ିଶାର ଯଦି ଜନମାନସକୁ କିଏ ପ୍ରଭାବିତ କରୁଛି ସେ ହେଉଛନ୍ତି ବଡ଼ ଭାଇ ରାଜାରାମ ଭାଇ ବସିଛନ୍ତି। ସେ କ'ଣ କହିଲେ ଆପଣଙ୍କୁ ୟା ପୂର୍ବରୁ?
ଆଜ୍ଞା ଆଜ୍ଞା, ଆଚ୍ଛା, କଂଗ୍ରେସ ତାହେଲେ ପ୍ରତିକ୍ରିୟା ଭାବି ନେଇଛି ଆଗକୁ ଗଣମାଧ୍ୟମ ଆଗରେ କ'ଣ ଦବ।
କଂଗ୍ରେସ ହାର୍ଡଲି 20-25 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବ, ଆଉ ସେ ନିଜେ ତ କହିଲେ, ନିଜେ ଶୁଣିଲେ।
ଓକେ, ଶ୍ରୀଯୁକ୍ତ ଶତପଥୀ।
ତେଣୁ ଆମେ କ'ଣ କହିବୁ କ'ଣ ନାହିଁ, କିନ୍ତୁ ସଦାବେଳେ ମନେ ରଖନ୍ତୁ ଯାହା ବି ଖର୍ଚ୍ଚ ହଉ, ଶେଷ ହସଟା ଭୋଟରର ଯେଉଁ ମାନେ ଯେଉଁ ପାର୍ଟିଟା ଜିତିବ, ଗୋଟାଏ ହିନ୍ଦୀରେ କଥା ଅଛି, ଯୋ ଜିତା ୱହି ସିକନ୍ଦର। ସେ ତ କିଏ ମାନିପୁଲେସନ କରିବ କ'ଣ କରିବ ସେଇଟା ତାଙ୍କର ସେଇଟା ଜୋର
ଅର୍ଥାତ୍ ଯିଏ ଜିତିବ ଜନମତ ତା ସପକ୍ଷରେ ଅଛି ବୋଲି ମାନିବାକୁ ପଡିବ।
ଡେଫିନେଟଲି ମାନିବାକୁ ପଡ଼ିବ।
ଶ୍ରୀଯୁକ୍ତ ଶତପଥୀ, ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ ଯିବି ଆପଣଙ୍କ ପାଖକୁ। ବର୍ଷର ବିଧାୟକ ବା କହିପାରିବା 14 ମାସର ବିଧାୟକ, ବର୍ଷରେ ବିଧାୟକ, ଯଦି ଭୋଟ ଆଗୁଆ ହୁଏ ସେଥିପାଇଁ ଏତେ ଉତ୍କଣ୍ଠା ଏବଂ ଇଏ କ'ଣ ପ୍ରକୃତରେ ଟ୍ରେଣ୍ଡ ସେଟର ହବ କି 2019 ପାଇଁ?
ମୁଁ ଆପଣଙ୍କୁ କାର୍ଯ୍ୟକ୍ରମ ଆରମ୍ଭରୁ, ଏଇ ଫାଷ୍ଟ ରାଉଣ୍ଡ ଟ୍ରେଣ୍ଡ ଆସିଲା ପୂର୍ବରୁ ଆପଣ ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ମୁଁ ସେତେବେଳେ ଆପଣଙ୍କୁ ସୂଚନା ଦେଇଥିଲି ଯେ ଏଇ ପରୀକ୍ଷାରେ ଯଦି କିଏ ଜଣେ ପାସ୍ କରିବ ବୋଲିକି ଯାହାର ସବୁଠୁ ଅଧିକା ଆଶା ଅଛି, ସେ ହେଉଛି ବିଜେଡ଼ି।
ଆଜ୍ଞା
ଏବଂ ତାର କାରଣ ହେଉଛି କାହିଁକିନା ଆପଣ ଯାହା କହିଲେ, ଯିଏ ବି ଜିତିବ ସେ ବର୍ଷକରୁ କମ୍ ବିଧାୟକ ରହିବେ।
ଆଜ୍ଞା,
ତାହେଲେ ବିଜେଡ଼ି ଏବଂ ବିଜେପି ବା ଅନ୍ୟମାନେ ଏତେ ଜୋରରେ ବିଜେପୁରରେ ଲାଗିବାର କ'ଣ କାରଣ? ତାହେଲେ ଲାଗିବାର ଏକମାତ୍ର କାରଣ ହେଉଛି ବିଜେପୁରର ଯାହା ଫଳାଫଳ ହେବ, ସିଏ ସେହି ପାର୍ଟି ପାଇଁ ଆସନ୍ତା ସାଧାରଣ ନିର୍ବାଚନ ଯେଉଁଟା 2019ରେ ହେବାର ଅଛି ତା ପାଇଁ ବାଟ ଫିଟେଇବ। ଅର୍ଥାତ୍ ଯଦି ବିଜେଡ଼ି ଏଠି ଜିତୁଛି, ତାହେଲେ ସାରା ଓଡ଼ିଶାରେ କହି ବୁଲିବ ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମ, ଆମ ସରକାରଙ୍କର ସଫଳତା, ଲୋକଙ୍କ ସମର୍ଥନ ଅଛି, ଆପଣମାନେ ଦେଖନ୍ତୁ 2019ରେ ଆମେ ଭୋଟ ପାଇବୁ। ତେଣୁ ବିଜେପି ଉପରେ ସିଏ ଗୋଟେ ପ୍ରେସର ସେଥିରେ ତିଆରି କରିବ।
ଆଜ୍ଞା
ବିଜେପି ଯଦି ଏଥରେ ଜିତେ, ଆପଣ ଦେଖିବେ ସିଏ କାଉଣ୍ଟର ଆଟାକ୍ କରିବେ ବିଜେଡ଼ି କି ଯେ ଦେଖନ୍ତୁ ଏତେ ପ୍ରକାର ଫନ୍ଦି ଫିସଦି କଲେ, ଏସବୁ କଲେ, ତାଙ୍କ ସରକାରଙ୍କର ଲୋକପ୍ରିୟତା କମିଯାଉଛି। କିନ୍ତୁ ସବୁ ଭିତରେ ଆପଣ ଲକ୍ଷ୍ୟ କରିଥିବେ ତିନୋଟି ଯାକ ଦଳ ମୋଟାମୋଟି ଭାବରେ ଇଙ୍ଗିତ ଦେଇଛନ୍ତି, ସଂକେତ ଦେଇଛନ୍ତି ଯେ ଆମେ ଭୋଟରମାନଙ୍କୁ ପ୍ରବଳ ଟଙ୍କା ଦେଇଛୁ, ସିଏ ଆମ ଟଙ୍କାରେ କିଣି ହେଇକିରି ଅଛନ୍ତି, ଆମକୁ ଭୋଟ ଦେବେ। ଏକଥା ମୁଁ ମନକୁ କହୁନି। ଏବେ କି ଦିନେ ଦୁଇ ଦିନ ପୂର୍ବରୁ ପୁରୀରେ ଯେଉଁ ଗୋଟେ କଲେଜରେ ମିଟିଂ ହେଇଥିଲା, ସେଠି ବିରୋଧୀ ଦଳ ନେତା ନିଜେ କହିଲେ
ଆଜ୍ଞା ମହେଶ୍ୱର ମହାନ୍ତି କହିଛନ୍ତି।
ନାଇଁ ନାଇଁ, ବିରୋଧୀ ଦଳ ନେତା ନିଜେ କହିଲେ ଯେ ସିଏ ଯାଇକିରି ବିଜେପୁରରେ ପ୍ରଚାର କରୁଥିଲେ, ଯୁଆଡ଼େ ଗଲେ ଲୋକ କହିଲେ ସିଏ ଅମୁକ ଦେଇଛନ୍ତି 5000 ଟଙ୍କା, ଆପଣ କେତେ ଦେବେ କୁହନ୍ତୁ। ଏବଂ ତାଙ୍କ କଥାକୁ ସମର୍ଥନ ମଧ୍ୟ କଲେ ମହେଶ୍ୱର ମହାନ୍ତି ଯିଏ ମନ୍ତ୍ରୀ।
ତାହେଲେ କୋଉ ଡିରେକ୍ସନକୁ ଯାଉଛି କମିଂ ଇଲେକ୍ସନ ଶ୍ରୀଯୁକ୍ତ ଶତପଥୀ?
ଆଜ୍ଞା,
କୋଉ ଡିରେକ୍ସନକୁ ଯାଉଛି କମିଂ ଇଲେକ୍ସନ ଏବଂ ବିଜେପୁର ବାଟେଲ ଯେଉଁ ଇଣ୍ଡିକେସନ ଦବ ସେ କେତେ ଦୂର ପ୍ରଭାବ ପକେଇବ ଏବଂ ସାମୟିକ ପ୍ରଭାବ ପକେଇବ ନା ନାଇଁ ପ୍ରକୃତରେ 2019 ପାଇଁ ରହିବ ସାମୟିକ?
ସାମୟିକ ନା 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 ନା, ମୁଁ ଆପଣଙ୍କ କଥାରେ ଏକମତ ଯେ ବର୍ତ୍ତମାନ ଏଠି ଯିଏ ଜିତିବେ ତାଙ୍କର ଆଗାମୀ ଦିନରେ କିଛି ନାରେଟିଭ ନୂଆ ସୃଷ୍ଟି କରିବେ, ସିଏ ସାମୟିକ ପ୍ରଭାବ ପକେଇବ।
ହଁ ଆଜ୍ଞା।
ବିଜେଡି ଯଦି ଜିତିବ ସେ ବିଜେପି ଉପରେ ସାଙ୍ଗେ ସାଙ୍ଗେ ବର୍ଷିବା ଆରମ୍ଭ କରିଦେବ, ଏମାନେ ଗୁଡ଼େ ଖାଲି ଫମ୍ପା ଆବାଜ କରୁଛନ୍ତି, ଆଙ୍କର କିଛି ଲୋକପ୍ରିୟତା ନାହିଁ। ବିଜେପି ଜିତିଲେ ମଧ୍ୟ ବିଜେଡି ଉପରେ ସେଇ ପ୍ରକାର ଆକ୍ରୋଶ ଆରମ୍ଭ କରିବ। କିନ୍ତୁ 2019ରେ କ'ଣ ହେବ ସେ କଥା କହିହେବନି। ୟାକୁ ଯେ ଗୋଟେ 2019ର ନିଶ୍ଚିତ ଫଳାଫଳ ସେଇ ଅନୁସାରେ ହେବ ଏକଥା ଭାବିବା ବି ଭୁଲ। ଏଠି ବିଜେପି ଜିତିଲେ ବିଜେଡି ଯେ 2019ରେ ନ ଜିତିବ କହିହେବନି। ଏଠି ବିଜେଡି ଜିତିଲେ
ଅର୍ଥାତ୍ 2019କୁ ପ୍ରଭାବିତ କରିବା ପାଇଁ ଇଏ ଉଚିତ ମାପକାଠି ନୁହେଁ,
ପ୍ରଭାବିତ କରିବା ପାଇଁ ଇଏ ଗୋଟେ ଉଦ୍ୟମ, ପ୍ରଭାବିତ କରିବା ପାଇଁ ଇଏ ଗୋଟିଏ ଉଦ୍ୟମ
କିନ୍ତୁ ଇଏ ଉଦ୍ୟମର ପ୍ରଭାବ ମଧ୍ୟ ସାମୟିକ।
ନିଶ୍ଚିତ ଭାବରେ। କାହିଁକିନା ମୁଁ ଯାହା କହିଲି, ଏଠି ଯିଏ ବି ଜିତିବ ସିଏ 2019ରେ ତାର ରିପିଟେସନ୍ ହେବ, ଏ ଗ୍ୟାରେଣ୍ଟି କେହି ଦେଇପାରିବେନି, ଏ ଗ୍ୟାରେଣ୍ଟି ଦେଇପାରିବେନି।
ହଁ
କିନ୍ତୁ ସମସ୍ତେ ପ୍ରବଳ ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ ମହେଶ୍ୱର ମହାନ୍ତି କହିଲେ ଟଙ୍କା ନହେଲେ ଗାନ୍ଧୀ ମଧ୍ୟ ଆଜିକା ଦିନରେ ଜିତି ପାରିବେନି।
ହୁଁ ହୁଁ
ତାମାନେ ଆମେ ବି ଟଙ୍କା ଦେଇଛୁ, ତାମାନେ ଶାସକ ଦଳରେ ପ୍ରବଳ ଟଙ୍କା ଦେଇଛନ୍ତି ଏବଂ ବିରୋଧୀ ଦଳ ନେତା କହିଲେ ବିଜେପି ମଧ୍ୟ ପ୍ରବଳ ଟଙ୍କା ଦେଇଛି।
ହଁ
ଲୋକ ଟଙ୍କା ନେଇକରି ବସିଛନ୍ତି, ତାଙ୍କର ଯାହା ଇଚ୍ଛା ହେବ ଭୋଟ ଦେବେ, ଆଉ କ'ଣ କରିବା, ଆମେ ସେଇଆକୁ ଆଶା କରିକିରି ବସିଛନ୍ତି ସେମାନେ।
ଆମେ ଦେଇନୁ,
ଇଏ ଯିଏ ଜିତିବ ଆପଣ କହିବା କଥା ଯେ ପ୍ରତିପକ୍ଷକୁ ଡୋମିନେଟ୍ କରିବାରେ ତାକୁ ସାହାଯ୍ୟ କରିବ, ତାର ସମ୍ମାନ
ଆମେ ଦେଇନୁ, ଆମେ
ପ୍ରତିପକ୍ଷକୁ ଡୋମିନେଟ୍ କରିବାରେ କେବଳ ସାହାଯ୍ୟ କରିବା, ଆଉ କିଛି ନାହିଁ।
ପ୍ରତିପତ୍ତି ବଢେଇବ। ଓକେ, ମାନେ ଏକ୍ଜାକ୍ଟ ୱାର୍ଡରେ କହିବାକୁ ଗଲେ।
ନହେଲେ ବର୍ଷକରେ ବର୍ଷେ ବି ରହିବେନି ସେ ବିଧାୟକ।
ହଁ ହଁ
ଏତେ ଟଙ୍କା, ଏତେ ଗାଡ଼ି ଘୋଡ଼ା ଧରିକିରି ପାଗ ପାଟୁଆ ଭିଡ଼ିକିରି ସେଠିକି ସେ ରାଜନୈତିକ ଦଳ ଯିବାର କ'ଣ କାରଣ ଅଛି? ଆପଣ ଦେଖିଥିବେ ବିଜେପୁରର ଲୋକ କ'ଣ କହିଲେ, ଆପଣଙ୍କ ପ୍ରତିନିଧି କିଛି ସମୟ ଆଗରୁ କ'ଣ କହୁଥିଲେ, ବିଜେପୁରରେ ସାଧାରଣ ଲୋକ କେମିତି ବଞ୍ଚନ୍ତି, ସେଠି ଦାଦନ ଶ୍ରମିକ ହୁଅନ୍ତି, ଚାଷ କରନ୍ତି, କ'ଣ ପରିବା ଚାଷରେ ଜୀବନ ବିତାନ୍ତି ଏବଂ ତାଙ୍କର ଆଉ କିଛି ଜୀବିକା ନାହିଁ।
ପୁଣି ବନ୍ଧୁକ ଗୁଳି ଧରିକି ବାଇଗଣ 2 କେଜି ଭିକ ମାଗିଲେ।
18 ବର୍ଷ କାଳ ଆପଣଙ୍କର ବିଜେଡି ସରକାରରେ ଅଛି, ଆପଣ କହିଲେ ସେ ଲୋକ କ'ଣ ମାଗୁଥିଲେ ଆପଣଙ୍କୁ? ଆକାଶରୁ ତ ଚାନ୍ଦ ମାଗି ନଥିଲେ ନା, ସେ ଲୋକ ଆପଣଙ୍କୁ ମାଗିଥିଲେ।
କିନ୍ତୁ ଯାହା ବିଜେଡି ନେତା ସମୀର ଦାସ ଅଛନ୍ତି ଶ୍ରୀଯୁକ୍ତ ଶତପଥୀ, ସେ କହିବା କଥା ଯଦି ଆଗରୁ ଶାସକ ଦଳକୁ ଦେଇଥାନ୍ତେ ସୁଯୋଗ ତାହେଲେ ଉନ୍ନତି ହେଇଥାନ୍ତା।
ମୁଁ ସେୟା କହୁଛି। ହଁ, ନାଇଁ ନାଇଁ, ଆପଣ ଯଦି ଚାହିଁଥାନ୍ତେ କରିବା ପାଇଁ କ'ଣ ଗୋଟେ କୋଲ୍ଡ ଷ୍ଟୋରେଜ କେତେ ଟଙ୍କା ଖର୍ଚ୍ଚ ହେବ, ଗୋଟେ ଗାଁ ସ୍କୁଲ କେତେ ଟଙ୍କା ଖର୍ଚ୍ଚ ହେବ, ରାସ୍ତା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ। ବର୍ତ୍ତମାନ ଏଠି ବିଜେଡି ପ୍ରତିନିଧି ଅଛନ୍ତି, ମୁଁ ତାଙ୍କୁ ପଚାରୁଛି, ଆଉ ବର୍ଷକରେ ଆପଣ ସେଠି କ'ଣ ଏମିତି ସ୍ୱର୍ଗ କରିଦେବେ? କିଛି କରିପାରିବେନି। ବିକାଶ ଇଏ ଗୋଟେ କେବଳ ଗୋଟେ ପ୍ରଚାର,
କିନ୍ତୁ ଯାହା ହଉ 6 ମାସରେ ବିକାଶର ପଥର ବାଟ ତ ଦେଖିଲା ଅନ୍ତତଃ ବିଜେପୁର।
ମୋଟେ ନୁହେଁ। ସେଠି ଆଜ୍ଞା ଯୋଉ ଏଇଖିଣା ଯୋଉ
ମାନେ ଏନ୍ଏସି ଘୋଷଣା ହେଲା, ଘନ ଘନ ଯୋଜନା, ଗଙ୍ଗାଧର ମେହେର ଯୋଜନା, ଯଦିଓ ତା ପାଇଁ ଆଲୋକେସନ ଏପର୍ଯ୍ୟନ୍ତ କ୍ଲିୟର ନାହିଁ।
ଆପଣ ହଁ କିଛି ଆଲୋକେସନ ନାହିଁ, ଆପଣ ଏଠି ଦେଖିବେ।
କିଏ କହିଲା କ୍ଲିୟର ନାହିଁ? ଏ ବିଜେପି ବାଲା ଯାହା କହୁଛନ୍ତି ଆପଣ ସେଇଥିରେ କହୁଛନ୍ତି।
ବିଲକୁଲ ଆମେ ବିଜେପୁର, ଆମେ ଶ୍ରୀଯୁକ୍ତ ଶତପଥୀ ବରିଷ୍ଠ ସାମ୍ବାଦିକ ବସିଛନ୍ତି, ରାଜନୈତିକ ସମୀକ୍ଷକ ଅଛନ୍ତି।
ଆପଣ ଆଲୋକେସନ ନାହିଁ କେମିତି କହୁଛନ୍ତି ଆପଣ? How do you know that there is no allocation? Yes, there is allocation.
ନାଇଁ, ଆପଣ ବର୍ଷେ ଭିତରେ ଏମିତି କ'ଣ କରିବେ?
Irrigation ପାଇଁ ଗୋଟେ ଆଲୋକେସନ ଗୋଟେ ପ୍ରୋଜେକ୍ଟ ୱାଇଜ ନଥାଏ।
ଶ୍ରୀଯୁକ୍ତ ଶତପଥୀ ସିଧାସଳଖ ପ୍ରଶ୍ନ ପଚାରିଲେ ଶ୍ରୀଯୁକ୍ତ ଦାସ, ଆପଣ ବର୍ଷେ ଭିତରେ କ'ଣ କରିବେ, ଉନ୍ନତି କ'ଣ କରିବେ ବର୍ଷେ ଭିତରେ?
ଡିପାର୍ଟମେଣ୍ଟର ଆଲୋକେସନ ଗୋଟେ ପ୍ରୋଜେକ୍ଟ ୱାଇଜ ନଥାଏ। ନାଇଁ, ସେ କଥା ପଡ଼ିନି। ମୁଁ ଟିକେ ଖାଲି ରାଜାରାମ ଭାଇ ଯାହା କହିଲେ ମୁଁ ଟିକେ ଉତ୍ତର ଦେବା ପାଇଁ ଚାହୁଁଛି। ଏଇ ରାଜାରାମ ଭାଇ ତାଙ୍କର ଆର୍ଟିକଲରେ ଲେଖିଛନ୍ତି ଏଇଟା ହେଉଛି ସେମିଫାଇନାଲ। ମୁଁ ଜାଣିନି ଆଜି ବିଜେଡ଼ିର ଲିଡ୍ ଦେଖିକିରି କାହିଁକି ତାଙ୍କର କଥା ହେଉଛି। ସମସ୍ତ ଗଣମାଧ୍ୟମ, ଆପଣଙ୍କ ଗଣମାଧ୍ୟମ କହୁଥିଲା ଏଇଟା ହେଉଛି ଗୋଟେ ସେମିଫାଇନାଲ 19 ପାଇଁ। 19 ଯଦି ଫାଇନାଲ, ଏଇଟା ହେଉଛି ସେମିଫାଇନାଲ। ତେଣୁ ୟାର
ବୋଲି ପ୍ରମୁଖ ଦଳମାନେ ଭାବୁଛନ୍ତି।
ନାଇଁ, ପ୍ରମୁଖ ଦଳ ନାହିଁ, ଗଣମାଧ୍ୟମ।
ହଁ,
ଆପଣ ବଜାନ୍ତୁ, ଆପଣଙ୍କ ପୁରୁଣା ଦେଖନ୍ତୁ, ଆପଣ କ'ଣ କ'ଣ କହି ଚାଲିଛନ୍ତି।
ନାଇଁ, ଆମେ କ'ଣ ବଜେଇଛୁ ଆମେ ଜାଣିଛୁ, ବୋଲି ସବୁ ଦଳ ୟାକୁ ସେମିଫାଇନାଲ ଭାବି ନେଇଛନ୍ତି।
ହଁ, ଆମେ ବି ଜାଣିଛୁ ନା। Let us finish me. ମୋତେ ଟିକେ ସାରିବାକୁ ଦିଅନ୍ତୁ, ମୋତେ ଟିକେ ସାରିବାକୁ ଦିଅନ୍ତୁ।
ହଁ ଆଜ୍ଞା କୁହନ୍ତୁ।
ତେଣୁ କଥା ହେଉଛି, ପ୍ରଶ୍ନଟା ମୁଁ କହିଲା ବେଳେ କହୁଥିଲି ନା, ଆପଣ ବିଜୁ ଜନତା ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ତାଙ୍କର ଯେଉଁ କାର୍ଯ୍ୟକ୍ରମ, ତାଙ୍କର ଯେଉଁ ବିଶ୍ୱାସ ବିଜେପୁରବାସୀଙ୍କୁ ଦେଲେ, ନିଶ୍ଚିନ୍ତ ଭାବରେ କ'ଣ ହେଇଛି ଗୋଟେ ପାର୍ଟ। କିନ୍ତୁ ଆସନ୍ତା ଦିନରେ ବ୍ୟକ୍ତିଗତ ଭାବରେ ମୁଁ ନେବି ବିଜେପୁରର ଉନ୍ନତି ପାଇଁ ଦାୟିତ୍ୱ, ନିଶ୍ଚିନ୍ତ ଭାବରେ ମୁଁ ଦେଖିବି, ମୁଁ ନିଶ୍ଚିନ୍ତ ଭାବରେ ଦେଖିବି। ଏଇ କଥାଟାକୁ ନେଲେ। ଯେଉଁ କଥାଟି ଆପଣ କହୁଛନ୍ତି 17 ବର୍ଷ ଭିତରେ କାହିଁକି ହେଇପାରିଲାନି, ଆଜି କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ, ଏ କଥା ସମସ୍ତ ରାଜନୈତିକ ଦଳ, କଂଗ୍ରେସ କୁହନ୍ତୁ, ଭାରତୀୟ ଜନତା ପାର୍ଟି କୁହନ୍ତୁ, ଗଣମାଧ୍ୟମ ମାନେ କୁହନ୍ତୁ, ବହୁତ କଣ୍ଠ ଫଟେଇକିରି ଏକଥା କହିଛନ୍ତି ଯେ କୋଉଠି ଶୋଇଥିଲେ 17 ବର୍ଷ କାଳ, 17 ବର୍ଷ କାଳ କାହିଁକି କଲେନି, ଆଜି କ'ଣ ଦାୟିତ୍ୱ ନେବେ ସବୁ କହିଛନ୍ତି। ସ୍ୱାଭାବିକ ଭାବରେ ନିର୍ବାଚନ ପ୍ରକ୍ରିୟାରେ ଏଗୁଡ଼ା କୁହାଯାଏ।
ୟାର ଜବାବ କ'ଣ ଦେବେ ଆପଣ ଶ୍ରୀଯୁକ୍ତ ଦାସ?
ମୁଁ ତାର ଲୋକ ଜବାବ ଦେଉଛନ୍ତି ନା, ଆମେ କିଛି ଜବାବ ଦେବା ଦରକାର ନାହିଁ। ଲୋକ ଏଇ ଯୋଉ ବିରୋଧୀ ପକ୍ଷ ବା ଗଣମାଧ୍ୟମ ଯାହା କହିଲା ତାକୁ ଲୋକ ବିଜେପୁରବାସୀ ବିଶ୍ୱାସ ନ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ସ୍ଥାପନ କଲେ।
ଅର୍ଥାତ୍ କାମ ନ କରି ବି ବିଜେଡି ଜିତୁଛି। ହଁ,
ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ କହିଲେ ମୁଁ ଦାୟିତ୍ୱ ନେଉଛି ବୋଲି, ତା ଉପରେ ବିଶ୍ୱାସ ସ୍ଥାପନ କଲେ, ଯାହାର ଆପଣଙ୍କର ସୂଚନା ବର୍ତ୍ତମାନ ବାହାରିବା ଆରମ୍ଭ ହେଇଛି ଫାଷ୍ଟ ରାଉଣ୍ଡରୁ। ଆପଣ ଦେଖିବେ 21ଟା ଯାକ ରାଉଣ୍ଡରେ ବିଜୁ ଜନତା ଦଳ ଆଗରେ ରହିବ, 21କୁ 21 ଯାକ ରାଉଣ୍ଡରେ। ଯୋଉଟାକୁ ବରପାଲି, ଯୋଉଟାକି ଭାରତୀୟ ଜନତା ପାର୍ଟିର ଯୋଉଟାକୁ ସେମାନେ ମେଜର ଏକ୍ସପେକ୍ଟେସନ, ଯେହେତୁ ତାଙ୍କର ହୋମ୍ ବ୍ଲକ, ଯୋଉଟା ଘଟଣା ହେଉଛି ଏକ୍ସପେକ୍ଟେସନ ଥିଲା, ଯାହା ଆମର ଆପଣଙ୍କର ପ୍ରତିନିଧି ଶ୍ରୀଯୁକ୍ତ ହରିହର ଚାନ୍ଦ କହୁଥିଲେ ଯେ
ତା ସହିତ ଆପଣଙ୍କର ଏଇଟା ବି ଦମ୍ଭୋକ୍ତି ଯେ 2019ରେ ମଧ୍ୟ ୟାର ପ୍ରଭାବ ପଡ଼ିବ।
ନିଶ୍ଚିତ 2019ରେ ଓଡ଼ିଶାବାସୀ ପୁନର୍ବାର ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ କରିବେ, ଇଏ ହେଉଛି ତାର ପ୍ରଥମ ସୂଚନା। ଆଜି ଆପଣମାନେ ନିଶ୍ଚିତ ଭାବରେ ବିଜେପୁର ବାଇ ଇଲେକ୍ସନରୁ ଆପଣ ଯାହା ଆପଣମାନେ କହୁଥିଲେ, ଯାହା ଗଣମାଧ୍ୟମ କହୁଥିଲା, ଯାହା ସମସ୍ତ ରାଜନୈତିକ ଦଳ କହୁଥିଲା, ଏଇଟା ହେଉଛି ସେମିଫାଇନାଲ, ଏଇଥିରୁ ଜଣାପଡ଼ିବ 19ର ଟ୍ରେଣ୍ଡ କୁଆଡ଼େ ଯିବ, ତାହା ହିଁ ବର୍ତ୍ତମାନ ଆସିବା ଆରମ୍ଭ ହୋଇଛି।
ଇଏ ଆଉ 14 ମାସ ସ୍ପଷ୍ଟ କରିଦେବ, ଇଏ ଆଉ 14 ମାସ ସ୍ପଷ୍ଟ କରିଦେବ। ଶ୍ରୀଯୁକ୍ତ ମହାନ୍ତି, ଟ୍ରେଣ୍ଡ କହୁଛି ବିଜେଡି ଆଗୁଆ ଅଛି, ଅର୍ଥାତ୍ ଆପଣ ଚାଷୀ ପ୍ରସଙ୍ଗ ଉଠେଇଲେ, ଆପଣ କୁନ୍ଦୁଲି ପ୍ରସଙ୍ଗ ଉଠେଇଲେ, କିନ୍ତୁ ବୋଧେ ଇଏ ସବୁ କାମ ଦେଲାନି, କିନ୍ତୁ ରୀତା ସାହୁଙ୍କ ପାଇଁ ଅନୁକମ୍ପା କାମ ଦେଲା, ସ୍ୱଚ୍ଛ ଭାବମୂର୍ତ୍ତି ନବୀନ ପଟ୍ଟନାୟକଙ୍କର କାମ ଦେଲା।
ନାଇଁ, ବର୍ତ୍ତମାନ ଟ୍ରେଣ୍ଡ ଦେଖିକି ଆମେ ଯେ ପ୍ରସଙ୍ଗର ପ୍ରଭାବ ପଡ଼ିନାହିଁ ସେ କଥାଟା କହିବାଟା ଭୁଲ ହେବ। ପ୍ରସଙ୍ଗ ଏବେ ବି ଅଛି, ଆଗାମୀ ଦିନମାନଙ୍କରେ ମଧ୍ୟ ପ୍ରସଙ୍ଗ ରହିବ ଏବଂ ଯେଉଁ ପ୍ରସଙ୍ଗ ଗୁଡ଼ିକ ଭାରତୀୟ ଜନତା ପାର୍ଟି ଉଠେଇଛି ତାକୁ ବାରମ୍ବାର ଉଠେଇବ। ୟା ସହିତ ଆଗାମୀ ଦିନମାନଙ୍କରେ ଯେଉଁ ପ୍ରସଙ୍ଗ ଆସିବ ତାକୁ ମଧ୍ୟ ଉଠେଇବ। ଆମେ ଆମର କେବେ ହେଲେ ବିରୋଧୀକୁ ଫିକ୍ସ କରିବାରେ ଯେଉଁ ଆମର ଯେଉଁ ଚେଷ୍ଟା ତାକୁ କେବେ ଆମେ ଡାଇଲ୍ୟୁଟ୍ କରିବୁ ନାହିଁ ବା ତାକୁ ଆମେ କମ୍ କରିବୁ ନାହିଁ। କିନ୍ତୁ କଥା ହେଉଛି ଯଦି ଆମେ ଏଇ ପ୍ରଥମ ଟ୍ରେଣ୍ଡକୁ ଦେଖିବା ଏବଂ ଟ୍ରେଣ୍ଡ ହିସାବରେ ଭାବିବା ଯେ ଆମ 2-2.5 ହଜାର ଭୋଟରେ ଆମର ବିଜୟ ହେଇଗଲା, ତାହେଲେ ଏଇଟା ବି ଗୋଟେ ଠିକ୍ କଥା ହେବ ନାହିଁ। ଏଇଟା ଗୋଟେ କିଛିଟା ବୁଥର କେବଳ କାଲକୁଲେସନ୍ ଅଛି। ଆଗାମୀ ଆହୁରି କାଲକୁଲେସନରେ ଆପଣ କାଉଣ୍ଟିଂରେ ପାଖାପାଖି 2,14,000 ଭୋଟର କାଉଣ୍ଟିଂ ହେବା ବାକି ଅଛି। ତେଣୁ ଏଇ ଯେଉଁ ଇନିସିଆଲ ବା ପ୍ରାଥମିକ ଯେଉଁ ଆସୁଛି, ଯେଉଁ ଟ୍ରେଣ୍ଡ ଆସୁଛି, ତାକୁ ଦେଖିକି ଯଦି ଆମେ କିଛି ଗୋଟେ ତାର କନକ୍ଲୁଜନ ବାହାର କରିବା ତାହେଲେ ଏଇଟା ଠିକ୍ ହେବ ନାହିଁ।
ବିଜେପିର ଜିଲ୍ଲା ସଭାପତି ନାରାୟଣ ସାହୁ ବିଜେଡିକୁ ଯିବା, ଇଏ ପ୍ରଭାବ ପକେଇଲା କି?
କିନ୍ତୁ ଏତିକି କଥା ଯେ ଯେଉଁ ପ୍ରସଙ୍ଗର କଥା ଉଠେଇଲେ ଆପଣ, ଯେଉଁ ପ୍ରସଙ୍ଗର କଥା ଉଠେଇଲେ ସେ ପ୍ରସଙ୍ଗ ବିଷୟରେ ମୁଁ କହିବି ଯେ ଭାରତୀୟ ଜନତା ପାର୍ଟି ଯେଉଁ କହିଥିଲା ଯେ ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ କେଉଁଠି ଶୋଇଥିଲେ, ଯେଉଁ କଥାଟି ସେ କହିଲେ ଯେ ବିଜେପୁରର ଉନ୍ନତି ପାଇଁ ମୁଁ ବ୍ୟକ୍ତିଗତ ଭାବରେ ଚେଷ୍ଟା କରିବି, ତା ମାନେ ତାଙ୍କର ନେତାମାନେ କିଛି କରୁନାହାନ୍ତି, ତାଙ୍କ ନେତାମାନେ କୌଣସି ଅଞ୍ଚଳର ବିକାଶ ପାଇଁ କିଛି କରୁନାହାନ୍ତି।
ହଁ, ମାନେ ୟାକୁ ପରୋକ୍ଷରେ ସ୍ୱୀକାର କଲେ।
ଏକ ଦ୍ୱିତୀୟ କଥା ହେଲା ଯେ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନିଜେ ଅଜ୍ଞ ଥିଲେ ଯେ ବିଜେପୁରବାସୀଙ୍କ ପାଖରେ ବିକାଶ ପହଞ୍ଚି ପାରେ ନାହିଁ ବା ଯେଉଁ ବିକାଶ କଥା ସେ କହୁଛନ୍ତି ତାର ପ୍ରଭାବ କିଛି ପଡ଼ୁନାହିଁ। ତେଣୁ ଉଭୟ କ୍ଷେତ୍ରରେ ବର୍ତ୍ତମାନ ତାଙ୍କୁ ଉତ୍ତର ଦେବାକୁ ପଡ଼ିବ ଯେ ପ୍ରକୃତରେ ବିଜେପୁରବାସୀ ଆଜି ପର୍ଯ୍ୟନ୍ତ ଅବହେଳିତ କାହିଁକି, ସେଇଠି ଗୋଟିଏ ବ୍ଲକରେ ପାଣି ଥାଇକି ଆର ବ୍ଲକରେ ଆର ବ୍ଲକଟି କାହିଁକି ଶୁଖା ପଡ଼ୁଛି, ଯେଉଁ ବ୍ଲକରେ ପାଣି ଅଛି ସେଠି ପାଣି ଯଥେଷ୍ଟ ଥାଇକି ସେଠି ପିଇବା ପାଣି ପାଇଁ କାହିଁ ପାଣି ନାହିଁ।
କିନ୍ତୁ ଶ୍ରୀଯୁକ୍ତ ସମୀର ଦାସ କହୁଛନ୍ତି ତ ଜନତା ଜବାବ ଦେବେ, ଜନତା ଜବାବ ଦେବେ, 21ଟା ଯାକ ରାଉଣ୍ଡରେ ବିଜେଡି ବାଜିମାତ କରିବ,
ନାଇଁ, ନିଶ୍ଚିତ ମୁଁ କହିଲି ଯେ ଯେଉଁ ଟ୍ରେଣ୍ଡ ଆସୁଛି ସେ ଟ୍ରେଣ୍ଡକୁ ଦେଖିକି ଯଦି ଆମେ ଉତ୍ସାହିତ ହେବା ଯେ ବର୍ତ୍ତମାନ ଗୋଟିଏ ରାଉଣ୍ଡରେ ଜିତିଗଲେ ଯେ ଅନ୍ୟ ସବୁ ରାଉଣ୍ଡ 21ଟି ରାଉଣ୍ଡରେ ଜିତିବା, ମୋତେ ଲାଗୁଛି ଯେ ଏଇଟା କୌଣସି ଭାବରେ ଗୋଟେ ବୁଦ୍ଧିମତ୍ତାର କାମ ହେବ ନାହିଁ ଯେ ଆମେ ହଠାତ୍ କନକ୍ଲୁଜନ ବାହାର କରିଦେବା ଗୋଟେ ରାଉଣ୍ଡରୁ। 21ଟି ରାଉଣ୍ଡରେ କାଉଣ୍ଟିଂ ହେବ ଏବଂ ଆମକୁ ଅପେକ୍ଷା କରିବାକୁ ପଡ଼ିବ 17-18 ରାଉଣ୍ଡ ପର୍ଯ୍ୟନ୍ତ ଯଦି କ'ଣ ହେଇପାରେ। ଏବଂ ଆଗରୁ ନଜିର ଅଛି 500 300 ସେଇ କନଷ୍ଟିଚୁଏନ୍ସିରେ 500 ଭୋଟରେ ଗଲା ଥର ବିଜୟ ହେଇଥିଲେ। ତେଣୁ ଶେଷ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ କେଉଁ ସମୟରେ କେତେ କାଉଣ୍ଟିଂ ଅଛି ଏବଂ କେତେ ତା ଦେହରେ ଲିଡ୍ ହେଉଛି, ତାକୁ ଦେଖିଲା ପରେ ପାଖାପାଖି 12ଟା ବେଳକୁ ଆପଣ ଗୋଟେ କିଛିଟା ଚିତ୍ର ପାଇପାରିବେ।
କ୍ଲିୟର ପିକ୍ଚର ମିଳିବ। ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଧର୍ମେନ୍ଦ୍ର ନବୀନଙ୍କ ପାଇଁ ଇଏ ଯେମିତି ଏସିଡ୍ ଟେଷ୍ଟ, ପ୍ରଶାନ୍ତଙ୍କ ପାଇଁ ମଧ୍ୟ ଏସିଡ୍ ଟେଷ୍ଟ କୁହାଯାଉଛି। ତ ଇଏ ଏସିଡ୍ ଟେଷ୍ଟକୁ ଆପଣ କିଭଳି ଦେଖୁଛୁ? ଆମେ ପ୍ରଣୟ ସାହୁଙ୍କୁ ଦେଖିଥିଲୁ ଘର ଘର ଯାଇଥିଲେ, ବିଜେପି ବିଜେଡି ଦଳ ଭଳି ଯଦିଓ ଅର୍ଥବଳ ବାହୁବଳ ନଥିଲା କଂଗ୍ରେସ ପାଖେ, ଯାହା ଅଭିଯୋଗ ଉଠୁଛି, କିନ୍ତୁ ପ୍ରଣୟ ସାହୁ ନିଜେ ସମସ୍ତଙ୍କ ଘରକୁ ଯାଇଥିଲେ, ପୁସିଂ କାର୍ଡ ବାଣ୍ଟିବାର ମଧ୍ୟ ଆମେ ଦେଖିବାକୁ ପାଇଥିଲୁ। ତ ସିଏ ସବୁବେଳେ କହୁଥିଲେ ଯେ ମୁଁ ଚାଷୀ ଘର ପିଲା ଏବଂ ମୁଁ ଜଣେ ଚାଷୀ, ତାଙ୍କର ବାପା ମଧ୍ୟ ଜଣେ ବିଧାୟକ, ଯଦିଓ ତାଙ୍କର ସେ ନେଇ ଅଭିଜ୍ଞତା ନାହିଁ, କିନ୍ତୁ ମୁଁ ଯେହେତୁ ଗ୍ରାସରୁଟ୍ର ନେତା ଏବଂ ଗାଇସିଲଟରେ ସେ ବେଶ ଭଲ ସଂଗଠକ ମଧ୍ୟ, ଏକଥାକୁ ଅସ୍ୱୀକାର କରାଯାଇ ପାରିବ ନାହିଁ। ତ ଗାଇସିଲଟର ପୁରା ଭୋଟଟା ପ୍ରଣୟ ସାହୁଙ୍କ ପାଖରେ ରହିବ, ଇଏ ଦମ୍ଭ ଦେଖେଇ ହେବ କି କଂଗ୍ରେସ ତରଫରୁ?
କୌଣସି ଗୋଟିଏ ବ୍ଲକରେ କୌଣସି ଗୋଟିଏ ପାର୍ଟିର ସବୁଯାକ ଭୋଟ ନେଇ କେହି ନେବେନି, କେହି ନା।
ପଲ୍ଲା ଭାରି ରହିବ।
ପଲା ଭାରି ରହିପାରେ, ପଲା ଭାରି ରହିପାରେ।
ହଁ,
ଆଉ ଅଳ୍ପ ସମୟ ପରେ ଜଣାପଡ଼ିବ ଯେ କ'ଣ ଅବସ୍ଥା ଗାଇସିଲଟ ବ୍ଲକର ହେଉଛି ଏବଂ କ'ଣ ଅବସ୍ଥା ଅଲଗା କେଉଁ ବ୍ଲକର ହେଉଛି। ତେଣୁ ଆପଣ ଯଦି ଭାବୁଥିବେ ଯେ ଅମକ ଗୋଟାଏ ପ୍ରଥମ ରାଉଣ୍ଡରେ ଯେଉଁ ଲିଡ୍, ଡେଫିନେଟଲି ଏଇଟା ଗୋଟେ ଏନକରେଜିଂ ହେଉଛି ବିଜେଡ଼ି ପାଇଁ, ଯେହେତୁ ପ୍ରଥମ ରାଉଣ୍ଡରେ ସେମାନେ ପାଖାପାଖି 3000 ଭୋଟ ଆଗରେ ଅଛନ୍ତି। It is encouraging, ଏଥିରେ କିଛି ଦୁଇଟା ହେବାର ନାହିଁ। କିନ୍ତୁ ଆପଣ ଯଦି ଲକ୍ଷ୍ମୀପୁର ଇଲେକ୍ସନ ବି ଦେଖିବେ, ବିଜେଡ଼ି ଆଗେଇଥିଲା 5000 ଭୋଟରେ, ହାରିଲା 500 ଭୋଟରେ। ତଲସରା ନିର୍ବାଚନ ଯଦି ଦେଖିବେ, ପ୍ରଫୁଲ୍ଲ ମାଝୀ କଂଗ୍ରେସର ଜିତିଲେ ଏବଂ ସେତେବେଳେ ମଧ୍ୟ ବିଜେଡ଼ି ଆଗେଇଥିଲା।
ସେଇ ବିଜେପି ସେଇ ବିଜେପୁରରେ ବି ସେୟା ହେଇଥିଲା, ବିଜେପୁର ଗଲା ଇଲେକ୍ସନ ବି ସେୟା ହେଇଥିଲା।
ତେଣୁ ଲାଷ୍ଟ ଇଲେକ୍ସନରେ, ଜେନେରାଲ ଇଲେକ୍ସନ ମଧ୍ୟ ଦେଖିବେ। ଆଉ ସେମିଫାଇନାଲ ଏଇଟା ନୁହେଁ ଆଦୌ। ସେମିଫାଇନାଲ ହେଲେ ତ ଗୋଟିଏ ଲୋକ ଜିତିବ, ପୁଣି ଆଉ ଗୋଟେ କିଏ ତା ସାଙ୍ଗେ ଖେଳିବ? ସେମିଫାଇନାଲ ନୁହଁ ଇଏ ଗୋଟେ।
ଏକ୍ଜାକ୍ଟଲି।
ପ୍ରତି ନିର୍ବାଚନକୁ ପ୍ରତ୍ୟେକ ରାଜନୈତିକ ଲୋକ, ଦଳ ଏବଂ ବ୍ୟକ୍ତି ସେମାନେ ଗୁରୁତ୍ୱର ସହ ନେବା ଉଚିତ।
ପ୍ରଥମ ଦ୍ୱିତୀୟ ଭିତରେ କମ୍ପିଟିସନ ହବ। ସେମିଫାଇନାଲ ଯଦି ହେଇଥାଏ ତିନି ଦଳ ହିସାବରେ, ତାହେଲେ ଇଏ ମାନି ନେବାକୁ ପଡ଼ିବ ଫାଇନାଲ ପ୍ରଥମ ଦ୍ୱିତୀୟ ଦଳ ଖେଳିବେ।
ତିନିଟା ଦଳ କ'ଣ ସେମିଫାଇନାଲ ଖେଳିପାରନ୍ତି? ଯୋଡ଼ାଏ ଦଳ ସେମିଫାଇନାଲ ଖେଳିବେ, ଗୋଟାଏ ଜିତିବ ତା ଦେହରୁ, ଆଉ ଗୋଟେ ଗ୍ରୁପରୁ ଆଉ ଗୋଟେ ଦଳ ଯିବ। ଯଦି ଏଠି ଦ୍ୱିତୀୟ ଯାହା ଦେଖାଯାଉଛି ବର୍ତ୍ତମାନ ସେମିଫାଇନାଲ ଜଣା ପଡ଼ିଯିବ ଆଉ 2-4 ଘଣ୍ଟା ପରେ କିଏ ଜିତିଲା, କିଏ ହାରିଲା।
ଅର୍ଥାତ୍ ଆପଣ ମଧ୍ୟ ସେ କଥାକୁ ଅସ୍ୱୀକାର କରୁଛନ୍ତି ଯେ ଇଏ ଇଣ୍ଡିକେସନ 2019 ପାଇଁ ନୁହେଁ, ଇଏ ବିଜେପୁର ଉପନିର୍ବାଚନରେ ବିଜେପୁରରେ ହିଁ ସୀମିତ ରହିବ।
2000 ଶୁଣନ୍ତୁ ଆଜ୍ଞା, ଆପଣ ବହୁତ ଗୁଡ଼ାଏ ଜିନିଷ ଦେଖିଥିବେ।
ଆଜ୍ଞା।
ଅବିକା ଦେଖିଲେ ରାଜସ୍ଥାନରେ କ'ଣ ହେଲା। ରାଜସ୍ଥାନରେ ବସୁନ୍ଧରା ରାଜେ ସର୍ବମୟ କର୍ତ୍ତି, ସେଠି କେଉଁଭଳି ଭାବରେ ହାରିଲା ବିଜେପି। ଏବଂ ଗୁଡ଼େ ଜାଗାରେ କଂଗ୍ରେସ ଥିଲା, ସେଠି ମଧ୍ୟ କଂଗ୍ରେସ କେଉଁଭଳି ଭାବରେ ହାରିଛି। ଏମିତି ନୁହେଁ ଯେ କଂଗ୍ରେସ ହାରି ଜିତି ଯାଇଛି, ବୁଝିଲେ କି? ଏବଂ ବିଜେଡି ଯେଉଁ ଜାଗାରେ ଅଛି, କେଉଁ ଜାଗାରେ ବିଜେଡି ହାରିନି ବୋଲି ସେଟା ବି କହିହେବନି। ତେଣୁ ଇଏ ଯେଉଁ ଇଲେକ୍ସନଟା ହେଲା, ମୁଁ ଦେଖିଲି ବିଜେଡ଼ିର ପ୍ରାୟ 50 ଖଣ୍ଡେ MLA ଏବଂ ମନ୍ତ୍ରୀ ଏବଂ ତାଙ୍କର ଯେତେ ଜଣ ଅଛନ୍ତି ଏଠି ତୁଙ୍ଗ ନେତା ସବୁ ଯାଇ ପହଞ୍ଚିଲେ ସେଠି, ଏବଂ ବିଜେପିର 7 ଜଣ କେନ୍ଦ୍ରମନ୍ତ୍ରୀ ଏବଂ ଅନ୍ୟାନ୍ୟ ସମସ୍ତେ ଯାଇକି ସେଠି ପହଞ୍ଚିଲେ। ଏବଂ ସେମାନେ ଏଟାକୁ ମାନେ ଗଣତନ୍ତ୍ରକୁ ଯେଉଁ ଫାବ୍ରିକଟା ତାକୁ ଏଭଳି ଭାବରେ ସେଠି ନଷ୍ଟ କରିଛନ୍ତି, ଯାହାକି ତାଙ୍କୁ ଇତିହାସ କେବେ କ୍ଷମା ଦେବ ନାହିଁ।
ଏଭଳି ଇତିହାସ ଦେଖିବାକୁ ବି ମୋତେ ମିଳିନଥିଲା ଓଡ଼ିଶାରେ ଉପନିର୍ବାଚନରେ ଏତେ ବଡ଼ କଷାକଷି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ପୁଣି ଥରେ ଯିବାକୁ ଚାହିଁବି।
ଏ ବଳଟା ଯଦି ଗୋଟେ ପଜିଟିଭ ଇଏରେ ବଳ କଷାକଷି ହେବ, କୋଉଠି ଗୁଳି ଚାଲୁଛି ଓଡ଼ିଶାରେ, ଗୁଳିରେ ଗୋଟେ ଲୋକ ମରିଗଲା ଡ୍ରାଇଭର, କୋଉଠି ଚପଲ ଫିଙ୍ଗିଲେଣି, କୋଉଠି ଟମାଟୋ ଅଣ୍ଡା ମାଇଲେଣି।
ଅର୍ଥାତ୍ ଅର୍ଥବଳ ବାହୁବଳ ଯଦି ପ୍ରୟୋଗ କରାଯାଏ ଉଚିତ ପ୍ରାର୍ଥୀ ସୁଯୋଗ ପାଇବେ ନାହିଁ। ଶ୍ରୀଯୁକ୍ତ ପଟ୍ଟନାୟକ, ସିଧାସଳଖ ଆପଣ ୟା କହୁଛନ୍ତି, ଯଦି ଅର୍ଥବଳ ବାହୁବଳ ଏତେ ପରିମାଣରେ ପ୍ରୟୋଗ କରାଯାଏ ତାହେଲେ ଉଚିତ ପ୍ରାର୍ଥୀ ସୁଯୋଗ ପାଇବେ ନାହିଁ।
କ'ଣଟା କହିଲେ? ସେ ସମୟରେ ସବୁ ପଲିଟିକାଲ ଲୋକ ଏବଂ ଥିଙ୍କର ଏବଂ ରାଜାରାମ ଭାଇଙ୍କ ଭଳି ଯେଉଁମାନେ ଅଛନ୍ତି ସମାଜକୁ ସୁଧାରିବା ଲୋକ, ସେମାନେ ସବୁ ତାଙ୍କ ଆର୍ଟିକଲ ମାଧ୍ୟମରେ ସମାଜରେ କିଭଳି ଭାବରେ କନସିୟସ୍ ଭୋଟିଂ ହେବ ସେଥିପାଇଁ ଚିନ୍ତା କରିବା ଦରକାର। ମୁଁ ତ ଶୁଣିବାକୁ ପାଇଲି ଗୋଟେ ରାଜନୈତିକ ଦଳ ଏଇ ଦୁଇ ଜଣଙ୍କ ଭିତରୁ ଜଣେ ମାଟି ଭିତରେ ହଜାର ହଜାର ବୋତଲ ମଦ ପୂରେଇଥିଲେ ମାସକ ପୂର୍ବରୁ, ଏବଂ ତାଙ୍କର ଲୋକ ମୋତେ କହିଛନ୍ତି,
ଆଚ୍ଛା ଶ୍ରୀଯୁକ୍ତ ଶତପଥୀ,
ଯେଉଁଟାକି ମୁଁ ମାନେ ଅତି ଦୁଃଖରେ କହୁଛି। ଏବଂ କଂଗ୍ରେସ, ମୁଁ ଆଜି ବି କହୁଛି ଆପଣଙ୍କୁ ଭାରି ରେସ୍ପନ୍ସିବଲି, କଂଗ୍ରେସ ଯେ ସବୁଠୁ ସାଧୁ ପାର୍ଟି ସେଇଟା ନୁହେଁ। କଂଗ୍ରେସ ମଧ୍ୟ ଅତୀତରେ କିଛି ନା କିଛି ଖରାପ କାମ କରିଛି, ନହେଲେ ଆମକୁ କାହିଁ ଲୋକ ଭୋଟ ଦେଉନାହାନ୍ତି?
ଓକେ ଶ୍ରୀଯୁକ୍ତ ଶତପଥୀ, ଆମେ ବିଜେଡିର ଆଡଭାଣ୍ଟେଜ ଦେଖିବା, ରୀତା ସାହୁଙ୍କୁ ନେବା, ସିମ୍ପାଥି ଭୋଟ କାମ କରିବ। ନବୀନ ପଟ୍ଟନାୟକଙ୍କର ମାନେ ଯିଏକି ସୁପରଷ୍ଟାର କହିପାରିବା ଆମେ ବିଜେଡି ଦଳର, 2 ଦିନ ମାରାଥନ ପ୍ରଚାର, ସେପଟେ ଅନେକ ଆଗରୁ ପ୍ରାର୍ଥୀ ଘୋଷଣାଟା କୋଉଠି ନା କୋଉଠି ତାକୁ ଆଡଭାଣ୍ଟେଜ ଦେଇପାରେ। ବିଜେପିର ଅନ୍ୟ ଦଳରୁ ନେତା ନେବା, ଯାହା ବିଜେଡି ମଧ୍ୟ କରିଛି, ଅଶୋକ ପାଣିଗ୍ରାହୀଙ୍କୁ ମିଶାଇବା, ଏବଂ ସେଠି ମଧ୍ୟ କେନ୍ଦ୍ରୀୟ ନେତାମାନଙ୍କର ଘନ ଘନ ପ୍ରଚାର, କେନ୍ଦ୍ରୀୟ ମନ୍ତ୍ରୀମାନଙ୍କର ଘନ ଘନ ପ୍ରଚାର। କିନ୍ତୁ କଂଗ୍ରେସ ବେଶ ବିଳମ୍ବରେ ପ୍ରାର୍ଥୀ ଘୋଷଣା କର, ଅର୍ଥାତ୍ ନାମାଙ୍କନ ପୂର୍ବରୁ। ଇଏ କଂଗ୍ରେସ ପାଇଁ ଗୋଟେ ଡିସଆଡଭାଣ୍ଟେଜ କି? ଅର୍ଥବଳ ବାହୁବଳ ଯେଉଁଭଳି ଭାବେ ବିଜେପି ବିଜେଡି ପ୍ରୟୋଗ କରୁଛି କଂଗ୍ରେସ ପାଖରେ ନାହିଁ, ଇଏ କଂଗ୍ରେସ ପାଇଁ ଗୋଟେ ଆଡଭାଣ୍ଟେଜ ଡିସଆଡଭାଣ୍ଟେଜ କି? ଏବଂ ଅନ୍ୟ ଏକ କଥା, ସବୁଠୁ ବଡ଼ କଥା କି ଅନପ୍ରେଡିକ୍ଟେବଲ, ସବୁ ଇଲେକ୍ସନ ଅନପ୍ରେଡିକ୍ଟେବଲ, କାହିଁକିନା ଆମେ ୟୁପିରେ ଦେଖିଛେ, ତ ଏଇଠି ବି କ'ଣ ସେଭଳି କିଛି ସମ୍ଭାବନାକୁ ଆଉ ଦେଖି ହେବ କି? ଯଦିଓ ଆକଳନ କରିବା ଆଉ ମାନେ ଉଚିତ ବି ନୁହେଁ, କାହିଁକିନା ଘଣ୍ଟେ 2 ଘଣ୍ଟାରେ କ୍ଲିୟର ହେଇଯିବ ଚିତ୍ର।
ନାଇଁ, ଦେଖନ୍ତୁ, ସବୁ ନିର୍ବାଚନର ଫଳାଫଳ କ'ଣ ହେବ ତାକୁ ଅତି ଜୋରରେ ପ୍ରଥମରୁ କହିହେବ ନାହିଁ।
ଆଜ୍ଞା। ହୁଁ
ଆପଣ ଯାହା ଦେଖୁଛନ୍ତି ବର୍ତ୍ତମାନ ଫାର୍ଷ୍ଟ ରାଉଣ୍ଡର କଥା, ସିଏ ଯେ 21 ରାଉଣ୍ଡ ସରିଲା ବେଳକୁ କ'ଣ ପରିବର୍ତ୍ତନ ନ ହେଇଯାଇଥିବ, ଏ କଥା ଅସ୍ୱୀକାର କରିହେବ ନାହିଁ।
ହୁଁ ହେଇଯାଇଥିବ। ହଁ।
ଦ୍ୱିତୀୟ କଥା ହେଉଛି, ବହୁତ ସମୟରେ ଇଲେକ୍ସନ ରେଜଲ୍ଟ ମଧ୍ୟ ଅଲଗା ହୁଏ, ଆଶାରୁ ଅଲଗା ହେଇଯାଏ।
ଆଜ୍ଞା।
ଆପଣ ଗୁଜୁରାଟ ବିଧାନସଭା ନିର୍ବାଚନ କଥା ଦେଖନ୍ତୁ, ବିଜେପି ସେଠି ପାୱାରରେ ଥିଲା ଏବଂ ବିଜେପି ମଧ୍ୟ ପାୱାରରେ ରହିଲା, କିନ୍ତୁ ଯେଉଁଭଳି ଭାବରେ ବିଜେପି କହୁଥିଲା ଯେ ଆମେ ଜିତିବୁ, ସେଇଭଳି ଭାବରେ ତ ଜିତିନି, ତାଙ୍କର ସିଟ୍ ବହୁତ କମିଯାଇଛି।
କିନ୍ତୁ ଜବରଦସ୍ତ କମ୍ପିଟିସନ ଦେଲା କଂଗ୍ରେସ। ହଁ।
ସିଏ ପୁଣି ପ୍ରଧାନମନ୍ତ୍ରୀଙ୍କ ରାଜ୍ୟ, ପ୍ରଧାନମନ୍ତ୍ରୀ ନିଜେ ପୁଣି ସେଠି ଯାଇ ଏତେ ଜୋର ପ୍ରଚାର କରିଥିଲେ, ସେଠି ତ ପୁଣି ଅବସ୍ଥା ଦେଖିଲେ ଆପଣ। ତେଣୁ ନିର୍ବାଚନରେ କ'ଣ ହେବ କ'ଣ ନାହିଁ ସେଇଟା କହିହେବ ନାହିଁ କିଛି। ଏଇ ଓଡ଼ିଶାରେ ମଧ୍ୟ ଆଗରୁ ବାଇ ଇଲେକ୍ସନ ହେଇଛି ଯେଉଁଠି ବିଜେଡି ହାରିଛି। ଏଇ ଓଡ଼ିଶାରେ ମଧ୍ୟ ଆଗରୁ ବାଇ ଇଲେକ୍ସନ ହେଇଛି ଯେତେବେଳେ କଂଗ୍ରେସ କ୍ଷମତାରେ ଥିଲା, କଂଗ୍ରେସ ମଧ୍ୟ ହାରିଛି। ମୋର କହିବା କଥା ଯେ ବାଇ ଇଲେକ୍ସନରେ ବର୍ତ୍ତମାନ ବିଜେଡି ପ୍ରତିନିଧି ବଡ଼ ବ୍ୟସ୍ତ ହେଇକିରି କହୁଥିଲେ,
ଏକ୍ଜାକ୍ଟଲି ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କର ଏଇ କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସମୀର ଦାସ ଯେ ଇଏ ସେମିଫାଇନାଲ ନୁହେଁ, ଅର୍ଥାତ୍ କହିବା କଥା ଯେ ବିଜେପୁରରେ ଯଦି ଜିତେ ବିଜେଡି 2019ରେ ମଧ୍ୟ ଜିତିବ।
ହଁ, ନାଇଁ ନାଇଁ ନାଇଁ, ବିଜେଡି ପ୍ରତିନିଧି ବିବ୍ରତ ହେଇପାରିଛନ୍ତି ଯେ ସେ ଆଗରୁ କହୁଥିଲେ ଏଇଟା ସେମିଫାଇନାଲ, ଏବେ କାହିଁ କହୁନାହାନ୍ତି ଏଇଟା ସେମିଫାଇନାଲ?
ସମୀର ଦାସଙ୍କର କିଛି ଏଭଳି ମନ୍ତବ୍ୟ ରହୁଛି। ହଁ,
ମୁଁ ଆଜ୍ଞା ଆଗରୁ କହିଥିଲି ଏଇଟା ସେମିଫାଇନାଲ, ଏବେ ମଧ୍ୟ କହୁଛି ସେମିଫାଇନାଲ। କିନ୍ତୁ ସେମିଫାଇନାଲ ମାନେ ନୁହେଁ ଯେ ଆପଣ ଏକୁଟିଆ ଖେଳିବେ। ଯଦିଓ ଆପଣ ଧରି ନେଇଛନ୍ତି ଆଉ ଫିଲ୍ଡରେ କେହି ରହିବେ ନାହିଁ, ଆପଣଙ୍କର ଇଚ୍ଛା ହେଇପାରେ ରହିବେ ନାହିଁ,
ରାଇଟ୍।
ଖେଳିବେ ଆଜ୍ଞା, ସେମିଫାଇନାଲ
କିନ୍ତୁ ଆମେ ସାଧାରଣ,
ଆଜ୍ଞା, ଖେଳ କ'ଣ ୱାନ୍
4 ଜଣ ଖେଳିବେ।
ହଁ,
ସାଇଡ୍ ୱାକ୍ ଓଭର ଗେମ୍ କ'ଣ କେବେ ହବ ରାଜନୀତିରେ?
ଏଇଟା ସେମିଫାଇନାଲ ବି ଆପଣ ଲେଖିବା ଭୁଲ, this is quarter final, କାରଣ ସେମିଫାଇନାଲ 4 ଜଣ ଖେଳିବେ
ଏଇଟା କ୍ୱାର୍ଟର ଫାଇନାଲ ଏନିୱେ। ତେଣୁ ଆପଣଙ୍କର ଶତମୁଖରେ ପ୍ରଶଂସା ଚାରିଆଡ଼େ, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି?
ଆଜ୍ଞା।
କିଏ ଜଣେ ଯଦି କୋଉଠି ଏକଡ଼ ସେକଡ଼ କ'ଣ କହିଦେଲା, ଆପଣ ସେଥିପାଇଁ ଏତେ ବିବ୍ରତ ହେବାର କିଛି କାରଣ ନାହିଁ।
ନାଇଁ, ବିବ୍ରତ ନାହିଁ।
କିଏ ଆପଣଙ୍କର ଆଉ ପ୍ରଶଂସା ନ କରୁଛି, ଯୁଆଡ଼େ ଯିବେ ଆପଣଙ୍କର ଚାରିଆଡ଼େ ପ୍ରଶଂସା। ତେଣୁ ଆପଣ ହିଁ ତ ସର୍ବମୟ କର୍ତ୍ତା, ଆପଣଙ୍କୁ କେହି ଅସ୍ୱୀକାର କରିପାରିବେ ନାହିଁ।
ପ୍ରକୃତରେ ପ୍ରଶଂସାର ହକଦାର କି ଶ୍ରୀଯୁକ୍ତ ଶତପଥୀ?
ଆଜ୍ଞା
ବିଜେପୁର ମାଟିକୁ ଦେଖିଲେ ପ୍ରକୃତରେ ପ୍ରଶଂସାର ହକଦାର?
ନା, ମୁଁ କେବଳ ବିଜେପୁର କହିବିନି, ସାରା ଓଡ଼ିଶାର ବହୁତ ଜାଗା ଏମିତି ଆପଣ ଦେଖିବେ, ଯେକୌଣସି ରାଜନୈତିକ ଦଳ ଦୀର୍ଘ ବର୍ଷ ଧରି କ୍ଷମତାରେ ରହିଲା ପରେ ଯଦି ଓଡ଼ିଶାର କେବଳ ବିଜେପୁର ନୁହନ୍ତି, ଆପଣ ଓଡ଼ିଶାର ଅନ୍ୟାନ୍ୟ ଜାଗାକୁ ଯାଆନ୍ତୁ, ଅତି କରୁଣ ଚିତ୍ର ଆପଣ ଦେଖିବେ, ଯେଉଁଠି ସାଧାରଣ ଚଳିବା ପାଇଁ ଗୋଟେ ସାମାନ୍ୟତମ ବ୍ୟବସ୍ଥା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ଯଦି ସେଇ କଥା ଆପଣ ଯେତେବେଳେ ଦେଖିବେ, ଆପଣ ବିଜେଡି ଦଳକୁ ପ୍ରଶ୍ନ କରିବା ପାଇଁ ବାଧ୍ୟ ହେବେ, ଆପଣଙ୍କର ଇଚ୍ଛା ନଥିଲେ ବି। ମୁଁ ତ ନିଜେ କହୁଛି, ସମୀର ଦାସ ନିଜେ ହେଉଛନ୍ତି ବିଧାୟକ, ସିଏ ହେଉଛନ୍ତି ଯେଉଁ ଜାଗାର ବିଧାୟକ, ସିଏ ଓଡ଼ିଶାର ଗୋଟେ ଉନ୍ନତ ଅଞ୍ଚଳ। ମୁଁ ତାଙ୍କୁ ନିଜେ ଅନୁରୋଧ କରୁଛି, ସେ ବିଜେଡି ଦଳରେ ଥାଇପାରନ୍ତି, ଆଜି ବିଜେପୁରରେ ସେ ଜିତିବେ ବୋଲିକିରି ଦମ୍ଭୋକ୍ତି ପ୍ରକାଶ କରିପାରନ୍ତି। ମୁଁ ତାଙ୍କୁ ନିଜେ ଅନୁରୋଧ କରୁଛି, ଏ କାର୍ଯ୍ୟକ୍ରମ ପରେ ସେ ନିଜେ ଓଡ଼ିଶାର ବିଭିନ୍ନ ଇଣ୍ଟେରିୟର ଅଞ୍ଚଳକୁ ଯାଆନ୍ତୁ। ମୁଁ ନିଶ୍ଚିତ ଭାବରେ ଗ୍ୟାରେଣ୍ଟି ଦେବି, ଯଦି ତାଙ୍କ ଆଖିରୁ ଲୁହ ନ ବାହାରିବ ମୋତେ ଆପଣ କହିବେ। ମୁଁ ସେଇଠି ସେ ନିଜକୁ ପ୍ରଶ୍ନ କରନ୍ତୁ, ଦଳରେ ଅଛନ୍ତି, ବିଧାୟକ ଅଛନ୍ତି, ମୁହଁ ଖୋଲି ନ କହିପାରନ୍ତି, କିନ୍ତୁ ନିଜକୁ ତ ପ୍ରଶ୍ନ କରିପାରିବେ, ନିଜକୁ ତ ପ୍ରଶ୍ନ କରିପାରିବେ।
ଅଛି, ମୁଁ
18 ବର୍ଷ କାଳ ଶାସନରେ ଆମେ ଅଛୁ, ଏ ଅଞ୍ଚଳରେ ପାଣି ଟିକେ ନାହିଁ, ଏ ଅଞ୍ଚଳରେ ରାସ୍ତା ନାହିଁ।
ଅଛି, ଅଛି,
ଆପଣ ନିର୍ବାଚନ ପୂର୍ବରୁ ଯେଉଁ ସବୁ ରାସ୍ତା ତିଆରି କରନ୍ତି, ଗୋଟିଏ ବର୍ଷା ପରେ ସେ ଯାହା ଥିଲା ସେୟା। ଆପଣ ନିଜକୁ ପ୍ରଶ୍ନ କରିବେନି? ଆପଣ ପ୍ରାୟ ଦେଶର ଜଣେ ନାଗରିକ।
ସିଓର ଅଛି, ମୁଁ ନାହିଁ କହୁନି ନାହିଁ ବୋଲି। କିନ୍ତୁ ଆପଣ ଦେଖନ୍ତୁ, ଆମେ 2004ରେ ଓଡ଼ିଶାର ଗରିବ ସଂଖ୍ୟା 54% ଥିଲାବେଳେ ଆଜି 27% ଗରିବ ସଂଖ୍ୟା କମିଛି। ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର ସମଗ୍ର ଭାରତ ବର୍ଷରେ ସର୍ବାଧିକ ଓଡ଼ିଶାରେ ଥିଲାବେଳେ ସର୍ବାଧିକ।
ସେଇଠି ଜାପାନୀ ଏନସେଫାଲାଇଟିସରେ ମୃତ୍ୟୁ ଦେଖିଛୁ, ଚାଷୀ ଆତ୍ମହତ୍ୟା ଦେଖିଛୁ, କୁନ୍ଦୁଲି ଦେଖିଛୁ, ଗୁମୁଡୁ ମହାଗୁଳିକାଣ୍ଡ ଦେଖିଛୁ।
ଏମିତି ସରୁଯାଉ, ମୋ କଥା ସରୁ, ମୋ କଥା ସରୁ, ରାସ୍ତା କଥା, ମୋ କଥା let ମି, ମୋ କଥା ଟିକେ ଶୁଣନ୍ତୁ।
ଆଜ୍ଞା ଆଜ୍ଞା।
ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାରର ସର୍ବାଧିକର ଡିକ୍ରେଜ ହେଉଛି, କମୁଛି ହେଉଛି ଭାରତ ବର୍ଷରେ ଓଡ଼ିଶା ସମସ୍ତଙ୍କ ଠାରୁ ତାର କମୁଛି, ଯୋଉଟା ମମତା ଯୋଜନାକୁ ସମଗ୍ର ଭାରତ ବର୍ଷ ଗ୍ରହଣ କଲା। ରୁରାଲ କନେକ୍ଟିଭିଟି ରାସ୍ତାରେ ଆଜି ବି ରାସ୍ତା ଅଛି, ଯୋଉଟାକି ଆପଣ ଯାହା କହୁଛନ୍ତି, ରାଜାରାମ ଭାଇ ଯାହା କହିଲେ ତାକୁ ମୁଁ ସ୍ୱୀକାର କରୁଛି, ଆଜି ବି କିଛି ଅପହଞ୍ଚ ଅଛି, କିନ୍ତୁ ସମଗ୍ର ଭାରତ ବର୍ଷରେ ରୁରାଲ କନେକ୍ଟିଭିଟିରେ ଓଡ଼ିଶା ହେଉଛି ଏକ ନମ୍ବର। ଏକଥା ହେଉଛି ଭାରତ ବର୍ଷ ସରକାର କହୁଛନ୍ତି, ଆମେ କହୁନୁ। ବର୍ତ୍ତମାନ ଇଏ ହେଉଛି ରେକର୍ଡ। ତେଣୁ ଏ ସରକାର ସମୟରେ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ନିଶ୍ଚିନ୍ତ ଭାବରେ ଆଗକୁ ଆଗକୁ ଯାଇଛି। ଆହୁରି କିଛି କଥା ଅଛି କରିବା ପାଇଁ, ଯୋଉଥିପାଇଁ କେନ୍ଦ୍ରର ସାହାଯ୍ୟ ଦରକାର, ଯୋଉଥିପାଇଁ ସ୍ପେଶାଲ କାଟାଗୋରୀ କଥା କହୁଛୁ, ଯୋଉଥିପାଇଁ ସ୍ପେଶାଲ ପ୍ୟାକେଜ କଥା ଆମେ କହୁଛୁ।
ମୁଦ୍ରାର ଅନ୍ୟ ପାର୍ଶ୍ୱଟା ଆପଣ ଦେଖାଉନାହାନ୍ତି ଶ୍ରୀଯୁକ୍ତ ଦାସ। ଓକେ ଶ୍ରୀଯୁକ୍ତ ଦାସ, ମୁଁ ଯିବି ଆପଣଙ୍କ ପାଖକୁ।
ଏକଥା ନ କରିକିରି ରାଜନୈତିକ ଭାବରେ ସ୍ପେଶାଲ ପ୍ୟାକେଜ କରାହଉଛି, ରାଜନୈତିକ ଭାବେ ନିର୍ବାଚନ।
ପ୍ରଥମ ରାଉଣ୍ଡ ଶେଷ ସୁଦ୍ଧା ଅଫିସିଆଲ ଘୋଷଣା ହେଇଛି। ଶ୍ରୀଯୁକ୍ତ ଦାସ, ଯିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଦାସ, ଟିକେ ପ୍ରଥମ ରାଉଣ୍ଡ ଶେଷ ସୁଦ୍ଧା ଅଫିସିଆଲି ଆନାଉନ୍ସମେଣ୍ଟ, ବିଜେଡି 5675 ଆଗୁଆ, ବିଜେପି 276969 ଏବଂ କଂଗ୍ରେସ ପାଖରେ ଅଛି 315ଟି ଭୋଟ। ଇଏ ପ୍ରଥମ ରାଉଣ୍ଡ ଶେଷ ସୁଦ୍ଧା କହିପାରିବା ଯେ ଆନୁଷ୍ଠାନିକ ଭାବେ ଘୋଷଣା। ଏପର୍ଯ୍ୟନ୍ତ ବିଜେଡି 5675ଟି ଭୋଟ ପାଇଛି ପ୍ରଥମ ରାଉଣ୍ଡରେ।